ଯାଜପୁର ଜିଲ୍ଲା ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଅସ୍ଥାୟୀ ନିଯୁକ୍ତିରେ କାର୍ଯ୍ୟ କରୁଥିବା ସଫେଇ କର୍ମଚାରୀମାନଙ୍କୁ ନାର୍ଯ୍ୟ ପ୍ରାପ୍ୟ ମିଳୁନଥିବାରୁ ତାର ପ୍ରତିବାଦରେ ଆଜିଠାରୁ ଆରମ୍ଭ ହୋଇଛି ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା। ଫଳରେ ସ୍ୱାସ୍ଥ୍ୟକେନ୍ଦ୍ର ପରିସର ସଫେଇ ନ ହୋଇ ପଡ଼ି ରହିଛି ଅଳିଆ ଆବର୍ଜନା। କାମ 8 ଘଣ୍ଟାକୁ ଦରମା 6000। ତେବେ ସେମାନଙ୍କର ଅଭିଯୋଗ, ସେତିକିରେ ତାଙ୍କର ପେଟ ପୁରୁନି କି ପିଠି ଲୁଚୁନି। ତାହା ପୁଣି 2-3 ମାସରେ ଥରେ ମିଳୁଛି। ଅଭିଯୋଗ କଲେ ଚାକିରିରୁ ବହିଷ୍କାର କରାଯିବାର ଧମକ ମିଳୁଛି, ଯାହାର ପ୍ରତିବାଦରେ ସେମାନେ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ଧାରଣା ଦେବା ସହିତ ଦରମା ବୃଦ୍ଧି ନିୟମିତ ଭାବରେ ମିଳିବାକୁ ଦାବି ଜୋର ଧରିଛି।
ମିଳୁନାହିଁ ଆଉ ଦରମା ବି ବଢ଼େଇଲେ କହୁଛନ୍ତି ହଁ ସବୁଆଡ଼େ ବଢ଼ିବ, ତାଇଁ ତୁମର ବଢ଼ିବ। ଆମେ ବି ଅନ୍ୟ ଅନ୍ୟ ମେଡ଼ିକାଲରୁ ଶୁଣା ପାଉଛୁ ଯେ 9000 ଲେଖା ମିଳୁଛି। ଆମର ଦୁଇଥର ମେସେଜ୍ ଆସିଥିଲା 9000 ଲେଖା, ଦେଖିଲା ବେଳକୁ ଆମେ 6000 ଦେଉଛନ୍ତି। ଆମେ କହିଲୁ, ସାର୍, ଦରମା ତ ମେସେଜ୍ ଥରେ ଦୁଇଥର ଆଇଥିଲା 9000, ଆପଣ କାହିଁ ଦେଉଛନ୍ତି ଆମକୁ 6000? ନା, କୁଆଡ଼େ ତ ବଢ଼ିନାହିଁ, ତୁମର କେମିତି ବଢ଼ିବ? ଆସିଯିବ, ଆସିଯିବ, ଏଟା ମାର୍ଚ୍ଚ ମାସ ଆସିଯିବ। ଆମକୁ ମାର୍ଚ୍ଚ ମାସ କହିକିରି ଆସିକି 2 ମାସ 15 ଦିନ ହେଲାଣି ଦରମା ନାହିଁ। ତାପରେ 15 ଦିନ ହେଲାଣି ଆମେ ଦେଇଛୁ ଲେଖିକି, ମେଡ଼ିକାଲ ଅଫିସରଙ୍କୁ ଦେଇଛୁ ଏବଂ ଆମ କମ୍ପାନୀକି ବି ପଠେଇଛୁ। ସେ କହିଲେ ହଁ ହେବ ହେବ ବୋଲି ଏତେ ଦିନ ଗଡ଼ି ଯିବାରୁ ଆମେ ଆଜି ଧାରଣାରେ ବସିଛୁ। ଏ ଧାରଣାରେ ପୂରଣ ନହେଲେ ଆମେ ଉଠିବୁ ନାହିଁ।
ଉଦାତ ଆମକୁ ଠିକ୍ ଟାଇମ୍ରେ ଦରମାଟା ମିଳୁନାହିଁ। ପ୍ରତି ମାସରେ ଆମକୁ 2 ମାସ 2.5 ମାସ ପରେ ଗୋଟେ ମାସର ଦରମା ଏଠି ମିଳୁଛି। 6000 ଟଙ୍କା ମାତ୍ର ଦରମା ଦେଉଛନ୍ତି। ଆମେ ବହୁତ ଥର ଆମର ସୁପରଭାଇଜରକୁ ଜଣେଇଛୁ ଯେ ଆମର ଦରମାଟା ସାର୍ ଚଳିବ ନାହିଁ, ସଂସାର ଚଳିବ କେମିତି 6000 ଟଙ୍କାରେ? ବର୍ତ୍ତମାନ ସେ ପ୍ରତିଜ୍ଞା କରୁଛନ୍ତି ସମସ୍ତଙ୍କର ବଢ଼ିଲେ ତୁମର ବଢ଼ିବ, କିନ୍ତୁ ଆପଣ ଏପର୍ଯ୍ୟନ୍ତ 4 ବର୍ଷ ଧରି ଦୀର୍ଘ କହି କହିକା ଥକିଲୁଣୁ, ଆମର ଦରମା ଟିକେ ବଢ଼ଉନାହାନ୍ତି।
ଆଉ କ'ଣ ଅଭିଯୋଗ?
ଆଜ୍ଞା?
ଆଉ କ'ଣ ଅଭିଯୋଗ ଅଛି?
ଅଭିଯୋଗ ଅଛି, ଆମର ଦରମା ନାହିଁ ଟୋଟାଲି। ଆମର ଦେହ ପା ଖରାପ ହେଲେ ଆମେ ଗୋଟେ ଦିନ କି 2 ଦିନ ଛୁଟି ନେମୁ, ତା ଦେହରେ ବି ଆମର ଆବସେଣ୍ଟ କରିକି ପଇସା କାଟୁଛି।
ଆପଣ ଏ ଧାରଣାରେ ବସିବା ପୂର୍ବରୁ ଏ ବିଷୟରେ କାହାକୁ ଅବଗତ କରିଛନ୍ତି?
ଆମର ସୁପରଭାଇଜରକୁ ଦିଆଯାଇଛି, ଚିଠି ଦିଆଯାଇଛି ଏବଂ ମେଡ଼ିକାଲକୁ ଅଫିସରକୁ ଚିଠି ଦିଆଯାଇଛି।
ଆପଣ କେଉଁ କମ୍ପାନୀ ଅଣ୍ଡରରେ ଏଠି କାମ କରୁଛନ୍ତି? କେଉଁ ସଂସ୍ଥା?
ଆମର ବିରଜା ଟେଣ୍ଡର।
ଆଚ୍ଛା, ଆଜି ବିରଜା ଟେଣ୍ଡର ଯିଏ ଅଛନ୍ତି ଅଧିକାରୀ, ଆପଣ ତାଙ୍କୁ ଜଣେଇଥିଲେ ଏଠି ପାଲରେ ବସିବା ପୂର୍ବରୁ?
ହଁ, ଜଣେଇଛୁ, ଆମ ସୁପରଭାଇଜରକୁ ଜଣେଇଛୁ, ଚିଠି ଦେଇଛୁ ଯେ ତମେ ବିରଜା ଟେଣ୍ଡରକୁ ଜଣେଇବ ବୋଲି।
ତାଙ୍କ ତରଫରୁ କ'ଣ ଉତ୍ତର ଆପଣଙ୍କୁ ପାଇଛନ୍ତି?
ତା ତରଫରୁ କିଛି ଉତ୍ତର ଆସିଲା ନାହିଁ। ନ ଆସିବା ଦଶା ତା ଆମର ଏରିଆ ସୁପରଭାଇଜର ଆସିକି ଆଜି ବର୍ତ୍ତମାନ ପହଞ୍ଚିଛନ୍ତି। ମୁଁ ଅମକେଇ ଜାଗାରେ ଥିନି, ବହୁତ ଦୂରରେ ଥିନି, କିନ୍ତୁ ଆଜି ଖବର ପାଇକି ଏ ଜାଗାରେ ଆସିକି ପହଞ୍ଚିକି ଆମକୁ କହୁଛନ୍ତି ତମେ କାମ କର, ଚିନ୍ତା କର, ମୁଁ 4 ଦିନ ଭିତରେ ତମ ଦରମାଟା କରିଦେବି।
ତ କାହାକୁ ଦୋଷ ଦେବେ?
ଦୋଷ ତ ମୁଁ ଏଠି ଆମ ସିଷ୍ଟମକୁ ଦେବା ଯେ ଆଉଟସୋର୍ସିଂରୁ ଆସୁଛି, ଆମେ ତାଙ୍କୁ ପଇସା ଦେଉଛୁ, ସେମାନେ ତାଙ୍କୁ ଦେଉଛନ୍ତି, ଯେଉଁଟାକି ଗୋଟେ ଚେନ୍ରେ ଯାଉଛି। If any problem is there, they have to locate. କାରଣ ଆମର ତ ସରକାର ପଇସା କେବେ ବନ୍ଦ କରେନି, ଟାଇମ୍ ଟୁ ଟାଇମ୍ ଆମର ଆଲଟମେଣ୍ଟରେ ଦିଆହେଇଯାଏ ଯେତେବେଳେ
ଆମେ ସାର୍, ସେ ଯେଉଁ ଆଉଟସୋର୍ସିଂ ବାଲା ଯେଉଁମାନେ କରୁଛନ୍ତି, ଯେଉଁମାନେ ତାଙ୍କର ଏଜେନ୍ସି, ସେମାନଙ୍କୁ ତ ନିଶ୍ଚୟ ଆମେ ଦୋଷ ଦେବା।
ସେଇଟା ହଁ, ଆପଣ ସେଇ ଆପଣଙ୍କ ପଏଣ୍ଟ ଅଫ୍ ଭ୍ୟୁରୁ ଯଦି କହୁଛନ୍ତି, ସେ ଭିତରେ କହିହେବ, କିନ୍ତୁ ସେମାନେ ତାଙ୍କର ବିଲ୍ ଦେଲା ମାନେ ଆମେ ଆମର କ୍ଲିଅର୍ କରିଦେଉ।
ଯାଜପୁର ଧର୍ମଶାଳାରୁ ସୁଶାନ୍ତ କୁମାର ଗୋଛାୟତଙ୍କ ରିପୋର୍ଟ, କ୍ରାନ୍ତିଧାରା।